ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ରାଜଦ୍ରୋହ କରି, ଦେଶଦ୍ରୋହ କରି ନାଗରିକମାନଙ୍କୁ ଭଣ୍ଡେଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ସରକାର ହାୟ ହାୟ। ଆରେ ନ୍ୟାୟ।
ମୋ ନାଁ ଯୁଧିଷ୍ଠିର ମହାପାତ୍ର, ସିପିଆଇଏମ୍ ଲିବରେସନ ଓଡ଼ିଶା ରାଜ୍ୟ ସମ୍ପାଦକ। ଆଜି ଆମ ପାର୍ଟି ତରଫରୁ ଏଠି ବିକ୍ଷୋଭ କରାଯାଉଛି ଏବଂ ସାରା ଭାରତବର୍ଷରେ ଏଇ ଯେଉଁ ନିଷ୍ଠୁର ଆଇନ, ଦମନକାରୀ ଆଇନ ସରକାର ଆଜି ଲାଗୁ କରିବାକୁ ଯାଉଛନ୍ତି, ଦଣ୍ଡବିଧି ଆଇନ, ତାକୁ ଆମେ ବିରୋଧ କରୁଛୁ। ଆମେ ମୂଳ ପ୍ରଶ୍ନ କରୁଛୁ, ଲୋକେ ଆଇନ ପାଇଁ ନା ଲୋକଙ୍କ ପାଇଁ ଆଇନ? ତ ପ୍ରଶ୍ନ ଆସିବ, ଲୋକଙ୍କ ପାଇଁ ଆଇନ, ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନ ଆସିବା ଦରକାର। ଇଏ ଇଂରେଜ ଅମଳର ଆଇନ ନାଁ କହି ତାଠୁ ଆହୁରି 100 ଗୁଣା କଡ଼ାକଡ଼ି ଆଇନ, ଦମନକାରୀ ଆଇନ ପାସ୍ କରିବାକୁ ଚାହୁଁଛୁ, ଯାହାଥିରେ ଆପଣମାନଙ୍କର ଆଜି ଆପଣଙ୍କ ଆଗରେ ମୁଁ କହିପାରୁଛି, ଆମ ପାର୍ଟି ବିକ୍ଷୋଭ କରୁଛି। ଇଏ ଆଇନ ପରେ ଆଉ ବିକ୍ଷୋଭ କରିବେନି। ଦଣ୍ଡବିଧି ଆପଣଙ୍କ ନାଁରେ ଅପରାଧୀ ସଜାଇବାକୁ ଲଗେଇଦେବେ, ହାତକଡ଼ି ପକେଇକିରି ଚଲେଇ ଚଲେଇ ଥାନାକୁ ନେବେ, 15 ଦିନ ରକ୍ଷା ପାରିବା ମଧ୍ୟ 60 ଦିନ, 90 ଦିନ ଡିଟେନ୍ କରିବେ ଏବଂ ସେଠି ଟର୍ଚର କରିବେ। ଆପଣଙ୍କର ଫଟୋ, ଆପଣଙ୍କର ଠିକଣା ଥାନା ଲଗେଇକିରି ମାନସମ୍ମାନକୁ ଧୂଳିସାତ କରିବେ। ଏଥିରୁ କେହି ବାଦ ଯିବେ ନାହିଁ। ସାମ୍ବାଦିକ ବାଦ ଯିବେ ନାହିଁ, ଶ୍ରମିକ ବାଦ ଯିବ ନାହିଁ, କୃଷକ ବାଦ ଯିବ ନାହିଁ, ଛାତ୍ର, ଯୁବକ ଯାହାର ଦାବି ନେଇକି ରାସ୍ତାକୁ ଆସିବ ତାକୁ ଅପରାଧୀ ସଜେଇ ଦେବେ, ତାକୁ ସନ୍ତ୍ରାସବାଦୀ ସଜେଇ ଦେବେ, ତା ନାଁରେ ଲଗେଇଦେବେ ଦଫା। ଆଉ ସବୁଠୁ କଦର୍ଯ୍ୟ କଥା ହେଉଛି, ଆପଣ ଦଣ୍ଡ ପାଇଲା ପରେ ହାୟର କୋର୍ଟକୁ ଯିବେ। 3 ବର୍ଷରୁ ବେଶୀ ଦଣ୍ଡ ହେଲେ ଆପଣ ହାୟର କୋର୍ଟକୁ ଯାଇପାରିବେ। ତାମାନେ ଦଣ୍ଡକୁ ଆପଣ ସ୍ୱୀକାର କରିବେ। ୟା ହେଉଛି ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧିଦେବା। ଛୋଟିଆ ଖଟଟିଏ କରି, 4 ଫୁଟ ଖଟ କରିକିରି 5 ଫୁଟିଆ, 6 ଫୁଟିଆ ଲୋକକୁ ତା ଦେହରେ ଶୋଇବା ଯାହା, ଏଇଭଳି ଏକ ଦଣ୍ଡବିଧି ଆଇନ ତିଆରି କରି ଲୋକଙ୍କର ଅଧିକାରକୁ ହନନ କରିବା ଏଇଆ। କାରଣ ଇଏ ହେଉଛି ଏକଛତ୍ରବାଦୀ ଶାସକ। ତାକୁ ଯେତେବେଳେ କଲା, ପାର୍ଲାମେଣ୍ଟରେ ବିରୋଧୀ ଲୋକଙ୍କୁ ବିଦା କରିଦେଲା। ବିଦା କରିଦେଇକିରି ଇଏ ଆଇନ ପାସ୍ କରିଲା।
କ'ଣ କହିବେ, ଚାହୁଁଛନ୍ତି କ'ଣ?
ଆମେ କହୁଛୁ ଏଟା ବନ୍ଦ କର, ୟା ଉପରେ ବିଚାର ବିମର୍ଶ କର। ବ୍ୟାପକ ବିଚାର ବିମର୍ଶ ପରେ କ'ଣ ହବ ଦେଖାଯିବ। କିନ୍ତୁ ବର୍ତ୍ତମାନ ଆକୁ ଲଗେଇ ଭାରତବର୍ଷ ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧିବା, ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା, ଇଏ ଚଳିବ ନାହିଁ।
ଯେତେ ସବୁ ନୂଆ ଆଇନ ନିୟମ ଅଛି, କିଛି ଲୋକଙ୍କ ପାଇଁ ସୁବିଧା ନୁହେଁ, କିଛି ଭଲ ନୁହେଁ। ଯେତେ ନୂଆ ଆଇନ ଆସିଛି, ଯେତେ ସବୁ ନୂଆ ଆଇନ ନିୟମ ଆଜିଠୁ ଲାଗୁ ହେଲା, ଲୋକମାନଙ୍କ ପାଇଁ କିଛି ଭଲ ନୁହେଁ।
କିଛି କିଛି ଭଲ ନାହିଁ। ଲୋକଙ୍କ ନାଁ କହି କର୍ପୋରେଟ ଲୁଟ୍ ପାଇଁ ଲାଭ। କର୍ପୋରେଟ ବିରୁଦ୍ଧରେ ଆପଣ ଆନ୍ଦୋଳନ କରିପାରିବେ ନାହିଁ। ଆପଣଙ୍କୁ ଶୋଷଣ କରାହେବ, ଆପଣ କିଛି କହିପାରିବେ ନାହିଁ। ଆପଣଙ୍କ ଆଗରେ ଅନ୍ୟାୟ ହେବ, ଆପଣ କିଛି କହିପାରିବେ ନାହିଁ। ଆପଣ କିଛି ଆନ୍ଦୋଳନ କରିପାରିବେ ନାହିଁ, ରାସ୍ତାରୋକ କରିପାରିବେ ନାହିଁ, ଧର୍ମଘଟ କରିପାରିବେ ନାହିଁ, ଏକାଠି ଜମା ହେଇକିରି କଥା କହିପାରିବେ ନାହିଁ। ଆପଣ ତାହେଲେ କ'ଣ କରିବେ? ମେଣ୍ଢା ହେବେ, ମୂକ ହେବେ, ବଧିର ହେବେ, ଆପଣ ମୁହଁ ସିଲେଇ କରାହେବ। ଏଇ ଯେଉଁ ଆଇନ ଆସୁଛି, ଏଇ ଆଇନଟା ଅତ୍ୟନ୍ତ ଏକଛତ୍ରବାଦୀ ଆଇନ। ଇଏ ଏକଛତ୍ରବାଦୀ ଶାସକ ସରକାର ହେଉଛି ମୋଦି। ଏକଛତ୍ରବାଦୀ ଆଇନକି ଆମେ ବିରୋଧ କରୁଛୁ। ୟାକୁ ବ୍ୟାପକ ଆକୁ ଲାଗୁ ନ କରି ରାଷ୍ଟ୍ରପତି ମହୋଦୟ ନିଜର କ୍ଷମତାକୁ ବ୍ୟବହାର କରନ୍ତୁ, ୟାକୁ ବନ୍ଦ କରନ୍ତୁ। ବ୍ୟାପକ ଆଲୋଚନା ପରେ ସମଗ୍ର ଭାରତବର୍ଷରେ ତମେ 140 କୋଟି ଲୋକ କହୁଛ ପରା, 140 କୋଟି ଲୋକଙ୍କ ମତ ନିଅ, ବିଚାର ନିଅ, କର। ଏତେ ତରତର କାହିଁକି? ତରତର ହେଉଛି କର୍ପୋରେଟ ଲୁଟ୍। ଲୁଟ୍ ବିରୁଦ୍ଧରେ ଲୋକେ ଆନ୍ଦୋଳନ କରିବେ। ଆନ୍ଦୋଳନଟାକୁ ବନ୍ଦ କରିଦିଅ। ଏଇଥିପାଇଁ ଅସଲ କଥା ଏଇଠି।
ପାର୍ଲାମେଣ୍ଟରେ ଆଲୋଚନା ହେବ ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତୀୟ ନ୍ୟାୟ ସଂହିତାକୁ ପାର୍ଲାମେଣ୍ଟରେ ଆଲୋଚନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାଗରିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାୟ ସଂହିତା ମାନେ ନାଗରିକମାନଙ୍କୁ ଦମନ କରିବା ଚଳିବ ନାହିଁ।
ଚଳିବ ନାହିଁ। ଆମର ଦାବି।
ପାର୍ଲାମେଣ୍ଟରେ ଆଲୋଚନା ହେବ ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତୀୟ ନ୍ୟାୟ ସଂହିତାକୁ ପାର୍ଲାମେଣ୍ଟରେ ଆଲୋଚନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାଗରିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାୟ ସଂହିତା ମାନେ ନାଗରିକମାନଙ୍କୁ ଦମନ କରିବା ଚଳିବ ନାହିଁ।
ଚଳିବ ନାହିଁ।